1971 ପାକିସ୍ତାନ ବିରୋଧରେ ଭାରତର ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଚଳିତ ବର୍ଷ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଛି। ଏଥିପାଇଁ 2020 ଡିସେମ୍ବର 17ରୁ ଦିଲ୍ଲୀର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ଅମର ଯବାନ ଜ୍ୟୋତିର ଚାରୋଟି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହି ଶୋଭାଯାତ୍ରାର ଆୟୋଜନ କରିଥିଲେ। ଭାରତବର୍ଷର ବିଜୟ ଏବଂ ସଶସ୍ତ୍ର ବାହିନୀର ବଳିଦାନ ଏବଂ ପରାକ୍ରମକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବା ଲାଗି ଚାରୋଟି ଦିଗକୁ ଜ୍ୟୋତି ପ୍ରେରଣ କରାଯାଇଛି। ଏହି କ୍ରମରେ ଅକ୍ଟୋବର 20 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣାଞ୍ଚଳକୁ ମଶାଲ ଶୋଭାଯାତ୍ରା ପରିକ୍ରମା କରିବ।
थल, जल और आकाश एकजुट हुए। तो चलें, एक बार फिर वर्ष मनाते हुए।
1971 ପାକିସ୍ତାନ ବିରୋଧରେ ଭାରତର ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଚଳିତ ବର୍ଷ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଛି। ଏଥିପାଇଁ 2020 ଡିସେମ୍ବର 17ରୁ ଦିଲ୍ଲୀର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ଅମର ଯବାନ ଜ୍ୟୋତିର ଚାରୋଟି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହି ଶୋଭାଯାତ୍ରାର ଆୟୋଜନ କରିଥିଲେ। ଭାରତବର୍ଷର ବିଜୟ ଏବଂ ସଶସ୍ତ୍ର ବାହିନୀର ବଳିଦାନ ଏବଂ ପରାକ୍ରମକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବା ଲାଗି ଚାରୋଟି ଦିଗକୁ ଜ୍ୟୋତି ପ୍ରେରଣ କରାଯାଇଛି। ଏହି କ୍ରମରେ ଅକ୍ଟୋବର 20 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣାଞ୍ଚଳକୁ ମଶାଲ ଶୋଭାଯାତ୍ରା ପରିକ୍ରମା କରିବ।
थल, जल और आकाश एकजुट हुए। तो चलें, एक बार फिर वर्ष मनाते हुए।